ମାଟି ତଳୁ ହାତୀ ହାଡ଼ ଖୋଳି ହାତୀ ଦାନ୍ତ ତିଆରି କରିବା ଘଟଣାରେ 4 ବେପାରୀ ଗିରଫ, ଜଣେ ଅଟକ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡ଼ିହା ବନବିଭାଗ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। 2 ବର୍ଷ ପୂର୍ବରୁ ଗୋଟିଏ ହାତୀ ମୃତ୍ୟୁ ପରେ କୁଲଡ଼ିହା ବନବିଭାଗ ହାତୀଟିକୁ ପୋତି ଦେଇଥିଲା। ତେବେ ହାତୀ ଦାନ୍ତ ତସ୍କରୀମାନେ ମାଟି ତଳୁ ଖୋଲି ହାତୀ ହାଡ଼ ବାହାର କରି ସେଥିରେ ଦାନ୍ତ ତିଆରି ବିକ୍ରି କରୁଥିଲେ। ଏବେ ଜଣାପଡ଼ିବା ପରେ କୁଲଡ଼ିହା ବନବିଭାଗ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଯେଉଁ କୁଲଡ଼ିହା ଅଭୟାରଣ୍ୟରେ ଯେଉଁ ହାତୀ, ବର୍ତ୍ତମାନ ହାତୀ ଦାନ୍ତ ବେପାର କରିବାକୁ ଟାର୍ଗେଟ କରିଛନ୍ତି ତସ୍କରମାନେ। କାହିଁକିନା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ 3 ଜଣ ଶିକାରୀ ଯେତେବେଳେ ଗିରଫ ହେଇଥିଲେ, ତାଙ୍କ ପାଖରୁ ବାହାରିଥିଲା ଝିଙ୍କ ବାହାରିଥିଲା ଏବଂ ମୃତ ଝିଙ୍କ ବାହାରିଥିଲା ଏବଂ ଗୋଟେ ଜଙ୍ଗଲୀ ମୂଷା ମଧ୍ୟ ବାହାରିଥିଲା। ତାପରେ ଯେତେବେଳେ ସେ ଶିକାରୀମାନଙ୍କର ତଦନ୍ତ ପରିସରଭୁକ୍ତ କରାଗଲା, ଏଠିକି ଯେଉଁ ଥିଲେ ତଦନ୍ତକାରୀ ଅଧିକାରୀ ଥିଲେ, ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଥିଲେ ଏମାନେ ଗୋଟେ ବିରାଟ ବଡ଼ ରାକେଟରେ ଅଛନ୍ତି। ତାପରେ 3 ଜଣ ପରେ ଆଉ ଦେଖନ୍ତୁ, ଏ ବର୍ତ୍ତମାନ ତସ୍କରମାନେ କିଭଳି ଯେଉଁ ଗିରଫ ହେଇଛନ୍ତି, ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମେ କହିପାରିବା ଯେ 3 ଜଣଙ୍କ ପରେ ତାଙ୍କର ଆଉ 2 ଜଣ ଗିରଫ ହେଲେ, ତାପରେ ଗିରଫ ହେଲେ ଆଉ 4 ଜଣ, ମୋଟ ହେଲେ 9 ଜଣ। 9 ଜଣ ପରେ ପୁଣି 4 ଜଣ ଗିରଫ ହେଇଛନ୍ତି। ଏ ଟୋଟାଲ ମିଶିକି ବର୍ତ୍ତମାନ 4 ଜଣ ଗିରଫ ହେଉଛନ୍ତି ଏବଂ ସେ କୋର୍ଟ ଚାଲାଣ କରାଯାଉଛି। ଏମାନେ ସବୁ ଏମାନଙ୍କର କାମ ହେଉଛି ହାତୀ ଯେଉଁ ପୋତା ଯାଉଛି, ସେ ହାତୀ ପୋତିବାକୁ ନେଇକି ଯେଉଁ ହାଡ଼ ରହିଛି, ସେ ହାଡ଼କୁ ଖୋଲିକି ତାକୁ ପଲିସ କରିକି ବାହାରକୁ ଚାଲାଣ କରାଯିବ।
କିନ୍ତୁ ପ୍ରଥମେ ଯେଉଁ 3 ଜଣ ଗିରଫ ହୋଇଥିଲେ, ତ ତା ଭିତରୁ ଜଣଙ୍କ ମଧ୍ୟ ଲିଙ୍କ ପାଇଥିଲୁ। ତାପରେ 2 ଜଣ ଗିରଫ ହୋଇଥିଲେ, ତ ସେମାନଙ୍କ ମଧ୍ୟରୁ ଲିଙ୍କ ପରେ ପୁଣି ଆଉ 4 ଜଣ, ତାପରେ ଗତକାଲି ପୁଣି 4 ଜଣ ଗିରଫ ହୋଇଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାହେଉଛି। ତ ଏଇ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ପାଖରୁ ପାଙ୍ଗୋଲିନ୍ ସ୍କେଲ୍ସ, ଯେଉଁ ବଜ୍ରକାପ୍ତା କାତି କୁହାହେଉଛି, ସେଗୁଡ଼ିକୁ ଜବତ ହେଇଛି।
ଏମାନେ ହାଡ଼ ମୃତ ହାତୀକୁ ଯେଉଁ ଆପଣ ପୋତି ଦିଅନ୍ତି କିମ୍ବା କୌଣସି ପ୍ରକାର ଗଳିତ ହୋଇକି ରହିଯାଇଥାଏ, ତାକୁ ଖୋଳିକି ପଲିସ କରୁଛନ୍ତି। ଇଏ ଗୋଟେ ରାକେଟ। ତାକୁ ପଲିସ କରିବା, ଲୋକମାନଙ୍କୁ ହାତୀ ଦାନ୍ତ ଭଳିଆ ଅବିକଳ ନକଲ କରିବା, ଇଏ ଗୋଟେ ବିରାଟ ବଡ଼ ରାକେଟକୁ ପର୍ଦ୍ଦାଫାଶ କରିବା। ଆପଣ ସୂଚନା ଦେଇ ନପାରନ୍ତି, କିନ୍ତୁ ଆମେ ଜାଣିପାରୁଛୁ ଇଏ ଗୋଟେ ବିରାଟ ବଡ଼ ରାକେଟ ଧରା ପଡ଼ିବାକୁ।
ଦେଖନ୍ତୁ, ଇଏ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ଇଏ ଗୋଟେ ପ୍ରକାର ଚେନ୍, ଯେଉଁଟାକି ପାଙ୍ଗୋଲିନ୍ ଆଉ ପାଙ୍ଗୋଲିନ୍ ସ୍କେଲ୍ର ଯେଉଁ ବେପାର କରନ୍ତି। ଆଉ ଯେଉଁ ଆପଣ ହାତୀ ଦାନ୍ତ କଥା କହୁଛନ୍ତି, ସେ ଦିଗରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
ଟୋଟାଲ ସେମାନେ ହାତୀ ଦାନ୍ତ ଉପରେ କେତେ ଗଲେଣି, ଗିରଫ ହେଲେଣି?
ଏବେ ତଦନ୍ତ ପରିସରଭୁକ୍ତ ଅଛି। ଏପର୍ଯ୍ୟନ୍ତ ତ ଗିରଫ ତା ମଧ୍ୟରୁ 2 ଜଣ ହୋଇଛନ୍ତି। ଆଗକୁ ମଧ୍ୟ ଗିରଫ ଦର ସମ୍ଭାବନା ଅଛି।
ତ କୋର୍ଟ ଚାଲାଣ କରାଯାଉଛି। ଆଜି ମଧ୍ୟ 4 ଜଣଙ୍କୁ ଗିରଫ କରାଯାଏ। ଆହୁରି ମଧ୍ୟ ଭିତରେ ସୂଚନା ରହିଛି, ଏ ପର୍ଯ୍ୟନ୍ତ ମାତ୍ର 5-6 ଦିନ ଭିତରେ 13 ଜଣ ଗିରଫ ହେଲେଣି, ପୁଣି ଆଉ ଜଣେ ମଧ୍ୟ ଅଟକ ରହିଛନ୍ତି। ଇଏ ବହୁତ ଗୋଟେ ଭିତରେ ସୂଚନା ଆମେ କହିପାରିବା, ଆହୁରି ମଧ୍ୟ ଜଣେ ଅଟକ ରହିଛନ୍ତି। ପୁଣି ଆହୁରି ଇଏ ଗୋଟେ ବିରାଟ ବଡ଼ ପର୍ଦ୍ଦାଫାଶ କରିବ ବୋଲି ଆମେ ଅନୁମାନ ମଧ୍ୟ କରୁଛୁ। ଏବଂ କୁଲଡ଼ିହା ଅଭୟାରଣ୍ୟରେ ଯେଉଁ ଅଛନ୍ତି, ଯେଉଁ ବାଲେଶ୍ୱର ଯେଉଁ ଡିଏଫ୍ଓ ପ୍ରଫୁଲ୍ଲ କୁମାରଙ୍କ ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ତଦନ୍ତକାରୀ ଅଧିକାରୀ ଯେଉଁ ଅଛନ୍ତି ଶୋଭନ ଦିଗନ୍ତ ଚାନ୍ଦ, ଇଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଏବଂ କୁଲଡ଼ିହା ରେଞ୍ଜର ମଧ୍ୟ ଅଛନ୍ତି ସୁବ୍ରତ କୁମାର ବେହେରା। ଇଏ ଗୋଟେ ଟିମ୍ ନେଇକି ଗୋଟେ ଫୋନ୍ ଟ୍ରାକ୍ କରିକି ବାହାରକୁ କିଭଳି ଚାଲାଣ କରାଯାଉଛି, ଫୋନ୍ରେ କିଭଳି ଚିତ୍ର ଦିଆଯାଉଛି, କ'ଣ ଘଟଣା ଯେତେବେଳେ ତାକୁ ହାଡ଼ ତିଆରି କରାଯାଉଛି, ହାଡ଼କୁ ବାହାର କରାଯାଉଛି, ଇଏ ବେପାରୀମାନଙ୍କୁ ସବୁ ବାହାରକୁ ତା ପୂର୍ବରୁ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ କରାଯାଉଛି ଏବଂ ଡିଲ୍ କରାଯାଉଛି, ଯେ ଗୋଟେ ବିରାଟ ବଡ଼ ରାକେଟକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।